ରାମନବମୀ ଅବସରରେ ଭିଡ଼, ଏଥିପାଇଁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ଡ୍ରୋନ୍ ଯୋଗେ ପବିତ୍ର ସରଜୁ ନଦୀର ପାଣିକୁ ଶ୍ରଦ୍ଧାଳୁଙ୍କ ଉପରେ ସିଞ୍ଚନ କରାଯାଇଛି। ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ଡ୍ରୋନ୍ ଜରିଆରେ ସ୍ୱତନ୍ତ୍ର ନଜର ରଖାଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଅଯୋଧ୍ୟା ଝଲସୁଛି। ଆସନ୍ତାକାଲି ଆଜି ରାମନବମୀ ପାଇଁ 50 ଲକ୍ଷ ଭକ୍ତଙ୍କର ଭିଡ଼ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ବିଶେଷ ଦୃଷ୍ଟି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ କି 50 ଲକ୍ଷ ଭକ୍ତଙ୍କର ସମାଗମ ଯେତେବେଳେ ହେଉଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆଜି ଆସିବେ, ପ୍ରଭୁ ରାମଲଲାଙ୍କର ଦର୍ଶନ କରିବେ। ତାକୁ ନେଇ ଅଯୋଧ୍ୟାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ପୁରା ଅଯୋଧ୍ୟା ନବବଧୂ ଭଳି ସଜାଇ ହୋଇଛି।
जी, इस पावन पर्व पे आज एक खास तरह का टेक्नोलॉजिकल मार्वल लाया गया है, यानी कि एक ड्रोन आया है। इस ड्रोन के माध्यम से हर एक सम्मानित श्रद्धालु जो यहाँ उपस्थित है रामनवमी के पर्व पर, उनके ऊपर सरयू जी के जल की वर्षा, एक बौछार की जा रही है।